2021 ମସିହା ନଭେମ୍ବର 6 ଏବଂ 2021 ମସିହା ଅକ୍ଟୋବର 6 ତାରିଖରେ ଶେଷ ଥର ପାଇଁ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ ଉପରେ ଦର ବୃଦ୍ଧି କରାଯାଇଥିଲା। ରାଷ୍ଟ୍ରାୟତ୍ତ ତୈଳ ଉଦ୍ୟୋଗ ଗୁଡ଼ିକ ବାଧ୍ୟ ହୋଇଛନ୍ତି ସରକାର ମନିଟରିଂରେ ବିଫଳତାକୁ ନେଇ। ତମାମ ପ୍ରଦେଶରେ ଯେତେବେଳେ ନିର୍ବାଚନ ଥିଲା, ନିର୍ବାଚନ ଋତୁ ପରିସମାପ୍ତି ଘଟିଛି ଏବଂ ଗୋଟିଏ ରାଜ୍ୟରେ ଆମ୍ ଆଦମୀ ପାର୍ଟିର ସରକାର ଏବଂ ତମାମ ପ୍ରଦେଶରେ ଭାରତୀୟ ଜନତା ପାର୍ଟି ଏବଂ ତାର ଆଲାଏନ୍ସର ସରକାର ଗଠନ କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ପ୍ରଶ୍ନ ଉଠୁଛି, ପେଟ୍ରୋଲ, ଡିଜେଲ, ଗ୍ୟାସ ଉପରେ ଯେଉଁ ତାଲାବନ୍ଦୀ କରାଯାଇଥିଲା, ସେ ତାଲାବନ୍ଦୀ ଉପରେ କଟକଣା ବର୍ତ୍ତମାନ ହଟିଗଲା। ଗତକାଲି ପେଟ୍ରୋଲ ଡିଜେଲ ଉପରେ 80 ପଇସା ବୃଦ୍ଧି ଘଟିବା ପରେ ଆଜି ପେଟ୍ରୋଲ ଏବଂ ଡିଜେଲ ଉପରେ 95 ପଇସା, 91 ପଇସା ଭୁବନେଶ୍ୱରରେ ବୃଦ୍ଧି ପାଇବା ଏବଂ ଓଡ଼ିଶାର ସମ୍ବଲପୁର ଜିଲ୍ଲା, ଯେଉଁଠି ଗ୍ୟାସ୍ 14.2 କେଜି ରନ୍ଧନ ଗ୍ୟାସର ଦର ଓଡ଼ିଶାର ସର୍ବାଧିକ 110 ଟଙ୍କା, 1010 ଟଙ୍କା ଛୁଇଁଛି ଏବଂ ଭୁବନେଶ୍ୱର ସର୍ବନିମ୍ନ ରହିଛି 976 ଟଙ୍କାରେ। କ'ଣ କହୁଥିଲେ ନିର୍ବାଚନ ପୂର୍ବରୁ ନା, ବହୁତ ହୁଆ ମହଙ୍ଗାଇ କି ମାର, ଅବ କି ବାର, ଆଉ କହିବିନି, ତାହା ଆପଣ ଜାଣିଛନ୍ତି, କେଉଁ ସରକାର ସେ ଆପଣ ଭଲ ଭାବରେ ଜାଣିଛନ୍ତି। ଆମେ ଯାହା କହୁଥିଲୁ, ଓଡ଼ିଶାର ଜନସାଧାରଣ, ଭାରତବର୍ଷର ଜନସାଧାରଣ ମାନେ ତାକୁ ମର୍ମେ ମର୍ମେ ବୁଝିବାକୁ ଦୟାକରି ଚେଷ୍ଟା କରନ୍ତୁ। 2014 ମସିହାର ଶେଷ ଥର ପାଇଁ ଯେତେବେଳେ କେନ୍ଦ୍ରରେ ଆମ ସରକାର ଥିଲା, UPA 2 ସରକାର, ନିର୍ବାଚନର ଅବ୍ୟବହିତ ପୂର୍ବରୁ, ସେତେବେଳେ ଆପଣମାନେ ପେଟ୍ରୋଲ କିଣୁଥିଲେ 64 ଟଙ୍କାରେ, ଆପଣମାନେ ଡିଜେଲ ପ୍ରତି ଲିଟର ପିଛା ପାଉଥିଲେ 58 ଟଙ୍କାରେ, ଆପଣ ଇନ୍ଧନ ଗ୍ୟାସ୍ ବା ରନ୍ଧନ ଗ୍ୟାସ୍ LPG cylinder 14.2 କେଜିର ପାଉଥିଲେ 414 ଟଙ୍କାରେ। ମାତ୍ର 7 ବର୍ଷ 8 ବର୍ଷ ଭିତରେ 64 ଟଙ୍କାଟା ସମଗ୍ର ଭାରତବର୍ଷରେ 110 ଟଙ୍କା ଛୁଇଁଛି। ଓଡ଼ିଶାରେ ମାଲକାନଗିରି ସର୍ବାଧିକ ସ୍ତରରେ ପେଟ୍ରୋଲରେ ପହଞ୍ଚିଛି। ସମ୍ବଲପୁର, ଯାଜପୁର ଏଭଳି ଜିଲ୍ଲାରେ LPG cylinder 1007 ଟଙ୍କାରୁ 1010 ଟଙ୍କା ପର୍ଯ୍ୟନ୍ତ ଛୁଇଁଲା। କ'ଣ କହୁଥିଲେ ନା, ଅଚ୍ଛେ ଦିନର ସ୍ୱପ୍ନ ଦେଖାଉଥିଲେ। ଅଚ୍ଛେ ଦିନର ସ୍ୱପ୍ନରେ ଲୋକମାନେ ଆସ୍ଥା ପ୍ରକଟ କରୁଥିଲେ ଏବଂ ତାଙ୍କର ଆସ୍ଥାଭାଜନ ଦେଲା ପରେ ଲୋକଙ୍କର ବିଶ୍ୱାସରେ ବିଷ ଦେବା ପାଇଁ ବିଜେପି ଦଳ, ବିଜେପିର ନେତୃତ୍ୱ ନେଉଥିବା ପ୍ରଧାନମନ୍ତ୍ରୀ ମହାଶୟ, ତାଙ୍କର ତୈଳ ବିଭାଗର ମନ୍ତ୍ରୀ, ସେମାନେ ଲୋକଙ୍କର ବିଶ୍ୱାସରେ ବିଶ୍ୱାସଘାତକତା ସୃଷ୍ଟି କରିଛନ୍ତି। ଆଜି ହାଣ୍ଡିଶାଳରେ ଚଡ଼କ ପଡ଼ିଛି। ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତର ଝିଅମାନେ, ଯୁବକମାନେ, ଉପଭୋକ୍ତାମାନେ, ସେମାନେ ଯେତେବେଳେ ପେଟ୍ରୋଲ ଡିଜେଲ କିଣିବାକୁ ଯାଉଛନ୍ତି, ତାଙ୍କର ଆତ୍ମବିଶ୍ୱାସ ବିଜେପି ସରକାର ଠାରୁ ନିଶ୍ଚିତ ଭାବରେ ଦୂରେଇ ଯିବ। ଏଇଥିପାଇଁ ଇଂରାଜୀରେ ଗୋଟିଏ କଥା ଅଛି, "To commit a blunder is excusable, but deliberately committing blunder, there is no excuse." ଜାଣି ଶୁଣି ଏଭଳି ଲୋକଙ୍କର ଭାବନା ଉପରେ ଖେଳ ଖେଳିବା ର କୌଣସି ନୈତିକ ଅଧିକାର ନାହିଁ ଭାରତୀୟ ଜନତା ପାର୍ଟିର ଏବଂ କେନ୍ଦ୍ର ସରକାରଙ୍କର। ମୋର ମନେ ପଡ଼େ, 2013 ମସିହା ନଭେମ୍ବରରୁ 2014 ମସିହା ଏପ୍ରିଲ ମାସ ଭିତରେ, କେବଳ ଆପଣଙ୍କ 2013 ମସିହା ଏବଂ 14 ମସିହାକୁ ଟିକେ ଫେରାଇ ନେବାକୁ ଚାହୁଁଛି ସେଇ ପୁରୁଣା ଦିନକୁ, ଯେଉଁ ପୁରୁଣା ଦିନରେ ଆମେ ସବୁବେଳେ ଆପଣଙ୍କୁ କହିଥିଲୁ, ଫେରେଇ ଦିଅ ଆମ बुरे दिन, ले जाओ अपना अच्छे दिन। ଆମ ପୁରୁଣା ଦିନକୁ ଫେରାଇ ଦିଅ। ସେଇ 64 ଟଙ୍କାରେ ପେଟ୍ରୋଲ ଆପଣ କେମିତି ପାଇବେ, 58 ଟଙ୍କାରେ ଡିଜେଲ ଆପଣ କେମିତି ପାଇବେ, 414 ଟଙ୍କାରେ ଆପଣ LPG cylinder କେମିତି ପାଇବେ, ତାହା କଂଗ୍ରେସ ଦଳ ଦେଖାଇଥିଲା, କଂଗ୍ରେସ ସରକାର UPA 2 ଦେଖାଇଥିଲା। କିନ୍ତୁ 8 ବର୍ଷ ଭିତରେ ବୋଧହୁଏ ମୁଁ ଯାହା ଭାବୁଛି, EPFର ପ୍ରତିଶତ ଆପଣ କମେଇଛନ୍ତି ସୁଧ ଉପରେ। ଆପଣ ଲୋକଙ୍କୁ କେଉଁ କେଉଁ କ୍ଷେତ୍ରରେ ଆପଣ ଲୋକଙ୍କ ଉପରେ ଇଏ ବେଡ଼ି ଉପରେ କୋରଡ଼ା ମାଡ଼ କରିବେ, ତାହା ଲୋକେ ବର୍ତ୍ତମାନ ବୁଝିବାକୁ ଆରମ୍ଭ କରିବେ। ଭୋଟ ତ ଆପଣ ନେଇଛନ୍ତି, ଜନାଦେଶ ତ ଆପଣଙ୍କ ସପକ୍ଷରେ ଯାଇଛି। ଜନାଦେଶକୁ ବିନମ୍ରତା ପୂର୍ବକ ଭାରତୀୟ ଜାତୀୟ କଂଗ୍ରେସ ଏବଂ ଓଡ଼ିଶା ପ୍ରଦେଶ ଶାଖା ମଧ୍ୟ ସ୍ୱୀକାର କରିଛି। ଯାହା କୁହାହେଉଥିଲା, ନିର୍ବାଚନ ସରିବା ପରେ ପରେ ପେଟ୍ରୋଲ, ଡିଜେଲ, ଗ୍ୟାସର ବୃଦ୍ଧି ହେବ, ତତ୍କାଳୀନ AICCର ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହୁଥିଲେ, ନିର୍ବାଚନ ସରିଗଲା, ନିଜର ଗାଡ଼ିରେ, ନିଜର ଟାଙ୍କିରେ ଭରପୁର ତେଲ, ନିଜର ହାଣ୍ଡିଶାଳରେ ଗ୍ୟାସକୁ ମହଜୁଦ ରଖନ୍ତୁ। ତାହା ଆଜି ବାସ୍ତବ ସତ୍ୟ ହେଇଛି। ଓଡ଼ିଶାର ଗୋଟିଏ ସରକାର ରହିଛି, 22 ବର୍ଷର ସରକାର, କ'ଣ କହୁଛି ନା ବିଜୁ ଜନତା ଦଳ ଓଡ଼ିଶାର ବଳ କହୁଛି। ଗତକାଲି ବଢ଼ିଲା, ଆଜି ବଢ଼ିଲା, ବିଜୁ ଜନତା ଦଳ ତରଫରୁ ଗୋଟିଏ ପ୍ରେସ୍ ଷ୍ଟେଟମେଣ୍ଟ ଦିଆଯାଇ ପାରିଲା ନାହିଁ। ମୁଁ ଗତକାଲି ଦେଖୁଥିଲି, ବିଧାୟକ ଅମର ଶତପଥୀ ଗୋଟିଏ ଟିପ୍ପଣୀ ଦେଇଛନ୍ତି ଏବଂ ସୁରତ ବିଶ୍ୱାଳ, ବିଜେପିର ମୋର ବନ୍ଧୁ, କୃଷକ ମୋର୍ଚ୍ଚାର ଯିଏ ଅଛନ୍ତି ସଭାପତି, ସିଏ କ'ଣ କହିଛନ୍ତି ନା ୟୁକ୍ରେନ ଏବଂ ରୁଷିଆ ଭିତରେ ଯେଉଁ ଯୁଦ୍ଧ ହେଇଛି ସେଇଥିପାଇଁ ବଢ଼ୁଛି। ମୁଁ ଆପଣଙ୍କୁ ଟିକେ ଡାଟା ଦେବାକୁ ଚାହିଁବି ବନ୍ଧୁଗଣ। ଇଏ ଡାଟା ହେଉଛି, ପ୍ରତ୍ୟେକ ଦିନ ଭାରତବର୍ଷ ବିଦେଶରୁ 5 ମିଲିୟନ ବ୍ୟାରେଲ ଅଶୋଧିତ ତୈଳ ଆମଦାନୀ କରନ୍ତି। କେଉଁଠୁ କେତେ ପ୍ରକାର ତୈଳ ଆସେ, କ୍ରୁଡ୍ ଅଏଲ୍, ମୁଁ ଆପଣଙ୍କୁ କହୁଛି। ଇରାକରୁ ଆମେ 27% ଆମଦାନୀ କରନ୍ତି, ସାଉଦିରୁ 17% ସାଉଦି ଆରବ, ୟୁଏସ୍ରୁ 13%, ଆମେରିକାରୁ, ସରି, UAE, United Arab ଏମିରେଟ୍ସରୁ 13%, ଆମେରିକାରୁ 9%, ରୁଷରୁ ଆମେ ମଗାନ୍ତି 3%। ବିଜେପିର ବନ୍ଧୁ କହୁଥିଲେ କ'ଣ ନା ଯୁଦ୍ଧ ଲାଗିଛି। ଆମେ ମାତ୍ର 3% ମଗାନ୍ତି ରୁଷରୁ। କେମିତି ମିଛ କଥା ବିଜେପିର ବନ୍ଧୁ କୁହନ୍ତି, ତାହା ଆପଣଙ୍କୁ ମୁଁ ସେଇଥିପାଇଁ ଏ ତଥ୍ୟଟି ଦେଲି। ଆମେ ଯେତେବେଳେ ତମାମ ରାଷ୍ଟ୍ରରୁ କେଉଁଠି 27%, କେଉଁଠି 17%, କେଉଁଠି 13%, କେଉଁଠି 9%, ପାଖାପାଖି 85ରୁ 90% ଆମେ ଏଇ ଚାରୋଟି ରାଷ୍ଟ୍ରରୁ ମଗାଉଛନ୍ତି। 3% ମାତ୍ର ରୁଷରୁ ଆମେ ଆମଦାନୀ କରୁଛନ୍ତି। ତାହେଲେ ଏଥିରୁ ଆପଣ ବୁଝିପାରୁଥିବେ, ଯେତେବେଳେ ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲର ବ୍ୟାରେଲ ପ୍ରତି ଦର ଲଗାତାର ଭାବରେ 3 ମାସ 4 ମାସ ତଳେ $55, $60, $70, $80 ଥିଲା, ଆମେ ଆମଦାନୀ କରିବାରେ କେନ୍ଦ୍ର ସରକାରଙ୍କର ଭୁଲ ରଣନୀତି ଯୋଗୁଁ ଆମେ ପର୍ଯ୍ୟାପ୍ତ ପରିମାଣରେ କ୍ରୁଡ୍ ଅଏଲକୁ ଆମଦାନୀ କରିପାରିଲେ ନାହିଁ। ତାକୁ ସ୍ୱୀକାର କରିବାକୁ ପଡ଼ିବ କେନ୍ଦ୍ର ସରକାରକୁ। କାହିଁକି ଆପଣମାନେ ଯେତେବେଳେ ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲର ପ୍ରାଇସ୍ ସର୍ବନିମ୍ନ ସ୍ତରରେ ଥିଲା, ସେତେବେଳେ ଆପଣ ଲୋକଙ୍କ ଠାରୁ ନେଉଥିଲେ 104 ଟଙ୍କା, 103 ଟଙ୍କା ଆପଣ ନେଉଥିଲେ ପେଟ୍ରୋଲର ପ୍ରାଇସ୍ ଲିଟର ପ୍ରତି ଏବଂ ଡିଜେଲ ନେଉଥିଲେ 102 ଟଙ୍କାରୁ 103 ଟଙ୍କା।
କଂଗ୍ରେସ ଦଳ ବ୍ୟାପକ ଭାବରେ ପ୍ରତି ଷ୍ଟେଟ୍ର ଜଣେ କେନ୍ଦ୍ରୀୟ ନେତା ଆସିକି ଏହା ଉପରେ ଡିବେଟ୍ କରିଛନ୍ତି, ପ୍ରେସ୍ କନଫରେନ୍ସ ଆପଣଙ୍କ ମାଧ୍ୟମରେ କରାଯାଇଛି। ତାପରେ ଭ୍ୟାଟ୍ ଏବଂ ଆପଣଙ୍କର ସେଲ୍ ଟ୍ୟାକ୍ସ ଉପରୁ ସେମାନେ କିଛି କିଛି ରିହାତି ଦେବା ଆରମ୍ଭ କଲେ। ଆସନ୍ତାକାଲି ଭୋଟ ଅଛି ଏନ୍ଏସି, ପୌର ପରିଷଦ ଏବଂ ମହାନଗର ନିଗମରେ। ଲୋକ ବୁଝୁଛନ୍ତି, ପାଞ୍ଚଟି ରାଜ୍ୟର ଭୋଟ ସରିଛି। କେବଳ ଆମର ଗୋଟିଏ ବିରୋଧୀ ଦଳ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ବିରୋଧ କରିବା ଆମର ଲକ୍ଷ୍ୟ ନୁହେଁ। ଯାହା ବାସ୍ତବ, ଯାହା ପ୍ରଯୁଜ୍ୟ, ଯାହା ଲୋକଙ୍କ ହିତ ପାଇଁ, ଲୋକଙ୍କ ପାଇଁ ଆମେ ଆପଣଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ କେବଳ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଆପଣମାନେ ଯେଉଁ ଜନାଦେଶ ଦେଇଛନ୍ତି, ସେ ଜନାଦେଶ ପ୍ରତି ଆମର ଅନାଦର ନାହିଁ। କେବଳ ଆମେ ସୂଚାଇ ଦେବାକୁ ଚାହୁଁଛୁ, ଯେତେବେଳେ 45 ବର୍ଷର ବେରୋଜଗାର ରେକର୍ଡ କାଟିଛି ଭାରତବର୍ଷରେ, ଯେତେବେଳେ ଆପଣଙ୍କ ମୁଣିରେ ଅର୍ଥ ନାହିଁ, ଆପଣଙ୍କର ହାଣ୍ଡିଶାଳରେ ଚଡ଼କ ମାରିବା ପାଇଁ ପୁନଶ୍ଚ ଉଦ୍ୟମ ହୋଇଛି, ଆପଣଙ୍କର ବାଇକ୍ରେ, ଆପଣଙ୍କର କାରରେ ଯେତେବେଳେ ଇନ୍ଧନର ମୂଲ୍ୟକୁ ବୃଦ୍ଧି କରାଯାଇଛି ପେଟ୍ରୋଲ ଡିଜେଲର, ସେତିକି ବେଳେ ସାଧାରଣ ଖାଉଟିଟିଏ ସୋରିଷ ତେଲ ଠାରୁ ଆରମ୍ଭ କରିକି ନିତ୍ୟ ବ୍ୟବହୃତ ଖାଦ୍ୟ ସାମଗ୍ରୀ, ମେଡ଼ିକାଲ ମାଲକାନଗିରିରୁ ଯଦି ସିଏ ଆସିବ ଭୁବନେଶ୍ୱର, କଟକ, ଟ୍ରେନ୍, ବସ୍ ତମାମ ଭଡ଼ା ଲଗାତାର ଭାବରେ ଆଜି ଦ୍ୱିତୀୟ ଦିନ ବୃଦ୍ଧି ପାଇଛି। ଆଉ 7-8 ଦିନ ଅପେକ୍ଷା କରନ୍ତୁ, ପେଟ୍ରୋଲର ପ୍ରାଇସ୍ କୌଣସି ମତେ 115 ଟଙ୍କାରୁ କମ୍ ହେବ ନାହିଁ, ଡିଜେଲ 110 ଟଙ୍କାରୁ କମିବ ନାହିଁ। ଗ୍ୟାସ୍ ଦର ଓଡ଼ିଶାରେ ଆପଣ ଦେଖିବେ, ଗ୍ୟାସ୍ ଦର ଏପ୍ରିଲ ଶେଷ ମେ ମାସ ସୁଦ୍ଧା ଆହୁରି 100 ଟଙ୍କା ବୃଦ୍ଧି ପାଇବ। ଇଏ ମୁଁ କହୁନାହିଁ, ବିଶେଷଜ୍ଞମାନେ ମଧ୍ୟ ତାକୁ ଆକଳନ କଲେଣି। ତେଣୁ ଏ ତମାମ କ୍ଷେତ୍ରରେ କଂଗ୍ରେସ ଦଳ, ଆପଣ ଜାଣିଛନ୍ତି ଆମର ଆଭିମୁଖ୍ୟ ଆମେ ଅତୀତରେ କରିଛୁ, ସେ ଆଭିମୁଖ୍ୟ ମଧ୍ୟ ଗ୍ରାଉଣ୍ଡ ରିଆଲିଟିରେ ଇଏ ନିର୍ବାଚନ ଆଉ କାଉଣ୍ଟିଂ 26 ତାରିଖ ସରିବ, ଆମର ମେମ୍ବରସିପ୍ର କାର୍ଯ୍ୟକ୍ରମ 31 ତାରିଖ ପର୍ଯ୍ୟନ୍ତ ରହିଛି। ତାପରେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲା ସ୍ତରରେ ଏବଂ ସଦର ମହକୁମା ଯେଉଁଠି ଅଛି ସବୁଆଡ଼େ ପେଟ୍ରୋଲ ଟାଙ୍କି ଆଗରେ ଆମର ସବୁ ଧାରଣା ପ୍ରଦର୍ଶନ ଯେମିତି ଅତୀତରେ ଜାରି ରହିଥିଲା, ସେ କାର୍ଯ୍ୟକ୍ରମ ଜାରି ରହିବ। ଆମେ କେବଳ ଜନତା ଜନାର୍ଦ୍ଦନକୁ ନିବେଦନ କରୁଛୁ, ଯେଉଁ ସରକାର ଆପଣମାନଙ୍କୁ ଆପଣମାନଙ୍କ ଭୋଟ ଜରିଆରେ ବାରମ୍ବାର ନିର୍ବାଚିତ ହୋଇକି ଆସିଛନ୍ତି, ଆପଣମାନେ ରାଜରାସ୍ତାକୁ ଓହ୍ଲାନ୍ତୁ, ପ୍ରତିବାଦ କରନ୍ତୁ। ଯେଭଳି ଆପଣ ମାନେ ଭୋଟ ଦେବା ପାଇଁ ଆଗ୍ରହ ସୃଷ୍ଟି କରିଛନ୍ତି, ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ସମ୍ବିଧାନକୁ ସମ୍ମାନ ଦେଇକି ଆପଣମାନେ ବହୁ ସଂଖ୍ୟାରେ ଭୋଟ ଦେଉଛନ୍ତି, ଯେତେବେଳେ ଆପଣଙ୍କ ଉପରେ ବିପଦ ଆସୁଛି, ଯେତେବେଳେ ଆପଣଙ୍କ ସ୍ୱାର୍ଥ ଉପରେ ସରକାର ହାନି ପହଞ୍ଚାଉଛନ୍ତି, ସେତେବେଳେ ଆପଣମାନେ ପ୍ରତିବାଦ କରନ୍ତୁ, ଆପଣମାନେ ଆପଣଙ୍କର ସ୍ୱରକୁ ଜାହିର କରନ୍ତୁ। ହାଣ୍ଡିଶାଳରେ ଚଳକ ଯେତେବେଳେ ମାରିଛି, ଦରଦାମ ବୃଦ୍ଧି ହେଇଛି, 50 ଟଙ୍କା ଗୋଟେ LPG ସିଲିଣ୍ଡରରେ ବୃଦ୍ଧି ପାଇଛି, ସେତିକିବେଳେ ଗୃହିଣୀମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ମଧ୍ୟ ନିକଟସ୍ଥ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବ୍ୟବସ୍ଥା କରନ୍ତୁ। କଂଗ୍ରେସ ଦଳ ଏପ୍ରିଲ ଫାଷ୍ଟ ୱିକ୍ ପାଖରୁ ତାର କାର୍ଯ୍ୟକ୍ରମ ତୀବ୍ରତର କରିବ ଏବଂ ଯାହା ଗତକାଲି ଆଦରଣୀୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ମଧ୍ୟ ତାଙ୍କର ଟିପ୍ପଣୀ ମାଧ୍ୟମରେ ଆପଣଙ୍କୁ ରାଜ୍ୟବାସୀଙ୍କୁ ଜଣାଇଛନ୍ତି, କଂଗ୍ରେସ ଦଳ କେବେ ହେଲେ ରାଜ୍ୟବାସୀଙ୍କ ସ୍ୱାର୍ଥରେ କେବେ ହେଲେ ପଛଘୁଞ୍ଚା ଦେଇନାହିଁ। ଏହାକୁ ନେଇକି ତୀବ୍ର ଆନ୍ଦୋଳନ କରାଯିବ। ସେଇଥିପାଇଁ ଆମେ କେବଳ ସୂଚାଇ ଦେବାକୁ ଚାହୁଁଥିଲୁ ଯେ ବିଜେଡ଼ି ପ୍ରେସ୍ ମିଟ୍ କାହିଁକି କରୁନାହିଁ, କାରଣ ବିଜୁ ଜନତା ଦଳ ମଧ୍ୟ, ମୁଁ ଖାଲି ଡାଟା ଟିକେ ଦେବାକୁ ଚାହୁଁଛି, ପ୍ରାଇସ୍ ଚାର୍ଜ ଟୁ ଡିଲର କେତେ ଟଙ୍କା ପଡ଼ୁଛି ନା 44 ଟଙ୍କା 4 ପଇସା ପେଟ୍ରୋଲ ଉପରେ। ଡିଜେଲ ଉପରେ କେତେ ଟଙ୍କା ପଡ଼ୁଛି? 46 ଟଙ୍କା। ଏକ୍ସାଇଜ ଡ୍ୟୁଟି କେତେ ନେଉଛନ୍ତି କେନ୍ଦ୍ର ସରକାର? ପେଟ୍ରୋଲ ଉପରେ ଏକ୍ସାଇଜ ଡ୍ୟୁଟି କେନ୍ଦ୍ର ସରକାର ନେଉଛନ୍ତି 32 ଟଙ୍କା 90 ପଇସା ଏବଂ ଡିଜେଲ ଉପରେ ନେଉଛନ୍ତି 31 ଟଙ୍କା 80 ପଇସା। ଡିଲର କମିଶନ କେତେ ପେଟ୍ରୋଲ ଉପରେ ରହୁଛି? ମାତ୍ର 3 ଟଙ୍କା 9 ପଇସା ଏବଂ ଡିଜେଲ ଉପରେ ରହୁଛି 2 ଟଙ୍କା 60 ପଇସା। ଆଚ୍ଛା, ସେଲ୍ ଟ୍ୟାକ୍ସ, ଭ୍ୟାଟ୍ ଇଏ ତ ରାଜ୍ୟ ସରକାର ନେଉଛନ୍ତି। ରାଜ୍ୟ ସରକାର ପେଟ୍ରୋଲ ଉପରେ ନେଉଛନ୍ତି 24 ଟଙ୍କା 30 ପଇସା ଏବଂ ଡିଜେଲ ଉପରେ ନେଉଛନ୍ତି 13 ଟଙ୍କା 80 ପଇସା। ଆମେ ଦେଖିଛନ୍ତି, ଆମେ ଜାଣିଛନ୍ତି, ଦେଖିଛନ୍ତି ୟୁପିଏ 2 ସମୟରେ, ମୁଁ କେବଳ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ୟୁପିଏ 2 ସମୟରେ ଆପଣ 2014 ମସିହା ଫେବୃଆରୀ ମାସକୁ ଆପଣ ପଳାନ୍ତୁ, ସେତେବେଳେ ପରସେଣ୍ଟେଜ ଥିଲା 9% ଏବଂ 7%। ଆପଣ ଦେଖନ୍ତୁ, ଲୋକଙ୍କ ଦ୍ୱାରା ଲୋକଙ୍କ ପଇସାରେ ଶାସନ କ୍ଷମତାକୁ ଆସୁଥିବା ଦଳମାନେ ଲୋକଙ୍କର ବିଶ୍ୱାସରେ କିଭଳି ବିଷ ଦେଉଛନ୍ତି। ଆମେ ଏଇଥିପାଇଁ ଜନତା ଜନାର୍ଦ୍ଦନକୁ ଆପଣଙ୍କ ଜରିଆରେ ଅନୁରୋଧ କରିବାକୁ ଚାହୁଁଛୁ, ବହୁତ ହୋଇ ମହଙ୍ଗାଇ କି ମାର, ଅବ କି ବାର ବଦଲୋ ସରକାର। ବହୁତ ଚଡ଼କ ପଡ଼ିଗଲା, ସରକାର ବଦଳାଇବା ପାଇଁ ଆପଣମାନଙ୍କ ଉପରେ ଅନ୍ତିମ ସୁଯୋଗ ରହିଛି। ଆଗାମୀ ନଭେମ୍ବର ଡିସେମ୍ବରରେ ଗୁଜୁରାଟରେ ଇଲେକ୍ସନ ହେବ, ହିମାଚଳରେ ଇଲେକ୍ସନ ହେବ। 2023 ମସିହାରେ ଆଶଙ୍କା ରହୁଛି ଓଡ଼ିଶାରେ ମଧ୍ୟ ସାଧାରଣ ନିର୍ବାଚନ ହୋଇପାରେ। 2023 ମସିହାରେ ରାଜସ୍ଥାନର ଇଲେକ୍ସନ, 2023 ମସିହାରେ ଛତିଶଗଡ଼ର ଇଲେକ୍ସନ, ତା ପୂର୍ବରୁ ଏ ଇଲେକ୍ସନ ସରିଛି, ଆପଣଙ୍କର ପଳେଇ ଆସୁଛି ସମବାୟ ନିର୍ବାଚନ। ଏପ୍ରିଲ ମାସରେ, ମେ ମାସରେ ସମବାୟ ନିର୍ବାଚନ ହେବ। ଇଏ ଗୋଟେ ନିର୍ବାଚନର ଋତୁ ଚାଲିଛି, କେବଳ ବୃଦ୍ଧି ପାଇବା, ବୃଦ୍ଧି ପାଇବା, ବୃଦ୍ଧି ପାଇବା। ମାର୍ଚ୍ଚ 23 ତାରିଖରୁ 24 ତାରିଖ ଟେମ୍ପରେଚର ଛୁଇଁଲାଣି 41%, 41 ଡିଗ୍ରୀକୁ ଆସିକି ପହଞ୍ଚିଛି ଟେମ୍ପରେଚର। ଗତକାଲି ଏବଂ ଆଜି ଲଗାତାର ଭାବରେ 2 ଦିନ ଭିତରେ ଗତକାଲି 80 ପଇସା, ଆଜି ହେଉଛି ଆପଣଙ୍କର 95 ଏବଂ 91 ପଇସା ବୃଦ୍ଧି। 50 ଟଙ୍କା ସିଲିଣ୍ଡର ଉପରେ, 14.2 କେଜି ସିଲିଣ୍ଡର ଉପରେ ଚଡ଼କ ପଡ଼ିଛି। କହିବ ଏପ୍ରିଲ ଫାଷ୍ଟ ୱିକ୍ରେ, ମୁଁ କହିସାରିଛି, ଏପ୍ରିଲ ଫାଷ୍ଟ ୱିକ୍ରେ ବିଧିବଦ୍ଧ ଭାବରେ ରାଜରାସ୍ତାକୁ କଂଗ୍ରେସ ନିଶ୍ଚିତ ଭାବରେ ଓହ୍ଲାଇବ। ତା ପୂର୍ବରୁ ମଧ୍ୟ 26 ତାରିଖର ଗଣତି ପରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ତୀବ୍ରତର କରାଯିବ। ଗତକାଲି ଆଦରଣୀୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆପଣମାନଙ୍କୁ ବାଇଟ୍ ଦେଇଥିଲେ, ତାହା ଲୋକଲୋଚନକୁ ଆସିଛି। ଆମେ କେବେ ଲୋକଙ୍କ ସ୍ୱାର୍ଥରେ ସାଲିସ କରିନାହୁଁ କି କରିପାରିବୁ ନାହିଁ। ଯେଉଁମାନେ ଦୋହରା ଚେହେରା ଚିତ୍ର ଚରିତ୍ର ଚାଲ କରିଛନ୍ତି, ଗତକାଲି ବିଜୁ ଜନତା ଦଳ ଚାହିଁଥିଲେ 5 ଟଙ୍କା ମଧ୍ୟ ତାର ଯେଉଁ ରହିଛି ସେଲ୍ସ ଟ୍ୟାକ୍ସ ବା ଭ୍ୟାଟ୍ରୁ 5 ଟଙ୍କା କିମ୍ବା 2 ଟଙ୍କା କମେଇ ଦେଇପାରିଥାନ୍ତା। ଗତକାଲି ନ କରିପାରିଲା ନାହିଁ, ଆଜି ମଧ୍ୟ ସମୟ ଅଛି। ଗୋଟିଏ ପ୍ରତିବଦ୍ଧତାର ସରକାର, ଯଦି ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ସରକାର ନବୀନ ବାବୁ କହୁଛନ୍ତି, ତାହେଲେ ଆଜି ସେ ଡିକ୍ଲେୟାର କରନ୍ତୁ ଯେ ପେଟ୍ରୋଲ ଏବଂ ଡିଜେଲ ଉପରୁ ସିଏ ତାଙ୍କର ସେଲ୍ ଟ୍ୟାକ୍ସ ବା ଭ୍ୟାଟ୍ 2 ଟଙ୍କା କି 5 ଟଙ୍କା କମେଇବେ। ଯଦି ନୈତିକ ସାହସ ଅଛି ବିଜୁ ଜନତା ଦଳର ପ୍ରବକ୍ତା ମାନେ, ତାଙ୍କର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର, ସେମାନେ ଆଜି ନବୀନ ବାବୁଙ୍କୁ କନଭିନ୍ସ କରାନ୍ତୁ। ଇଲେକ୍ସନ ଜାରି ରହିଛି ଏବଂ ଲୋକଙ୍କ ହାଣ୍ଡିଶାଳରେ ଚଡ଼କ ମାଡ଼ି ବସିଛି, ଅର୍ଥର ବୃଦ୍ଧି ହେଇଛି। ସେଥିପାଇଁ ଯଦି ନୈତିକ ସାହସ ଅଛି ବିଜୁ ଜନତା ଦଳର, ତାହେଲେ ସେ ଇଲେକ୍ସନର ପୂର୍ବରୁ ଯାହା କଂଗ୍ରେସ କରୁଥିଲା, ପୂର୍ବରୁ ବିଜୁ ଯୁବ ଜନତା ଦଳ ଛାତ୍ରମାନଙ୍କୁ, ମହିଳାମାନଙ୍କୁ ନେଇକି ରାଜଭବନ ଆଗରେ ଧାରଣା କରୁଥିଲା, ମିଛି ମିଛିକା ରୋଲ କରୁଥିଲା, ଡ୍ରାମା କରୁଥିଲା। ଯଦି ନୈତିକ ସାହସ ଅଛି, ବିଜୁ ଜନତା ଦଳ ଆଜି ପ୍ରେସ୍ କନଫରେନ୍ସ କରୁ, କରିକି ଯେଉଁ ଭ୍ୟାଟ୍ରେ 5 ଟଙ୍କା କି 10 ଟଙ୍କା ଯଦି କମେଇ ପାରିବ, ତାହେଲେ ରାଜ୍ୟ ରାଜକୋଷରେ କିଛି କ୍ଷତି ହେବ ନାହିଁ। ମୁଁ କାହିଁକି କହିବାକୁ ଚାହୁଁଛି, ଆନ୍ଧ୍ରରୁ, ତେଲେଙ୍ଗାନାରୁ, କାଲକାଟାରୁ, ନିୟରେଷ୍ଟ ଷ୍ଟେଟ୍ ଆମର ଝାଡ଼ଖଣ୍ଡରୁ, ଛତିଶଗଡ଼ରୁ ଯେତେ ଟ୍ରକ୍ ଆସୁଛି, ଆଇରନ୍ ଓର୍ ଏକ୍ସପୋର୍ଟ ଏବଂ ଟ୍ରାନ୍ସପୋର୍ଟିଂ ହେଉଛି, ଯଦି 5 ଟଙ୍କା 10 ଟଙ୍କା କମ୍ ପେଟ୍ରୋଲ ଡିଜେଲର ରେଟ୍ ଏଠି ମିଳେ, ଆପଣ ଜାଣିଛନ୍ତି ତାଠାରୁ ବେଶୀ ରାଜସ୍ୱ ଓଡ଼ିଶା ଆଦାୟ କରିପାରିବ। ତେଣୁ ନବୀନ ବାବୁ, ଆପଣଙ୍କୁ କଂଗ୍ରେସ ଦଳ ତରଫରୁ ଆମେ ଏଠି ଚେତାବନୀ ଦେଉଛୁ, ଆଗ୍ରହ ପ୍ରକାଶ କରୁଛୁ। ଓଡ଼ିଶାବାସୀଙ୍କର ବଳ ଆପଣ କହୁଛନ୍ତି 4.5 କୋଟି ଓଡ଼ିଆ ହେଉଛି ଆପଣଙ୍କର ପରିବାର। ସେ 4.5 କୋଟି ପରିବାରରେ ଯେଉଁମାନେ କୃଷି କାର୍ଯ୍ୟକ୍ରମ ବର୍ତ୍ତମାନ କରିଛନ୍ତି, ତାଙ୍କର ପମ୍ପରେ ଡିଜେଲ ପକାଇବେ, ପେଟ୍ରୋଲ ପକାଇବେ, ସେମାନଙ୍କୁ କେମିତି ରିହାତି ଦିଆଯାଇପାରିବ? ପ୍ରତ୍ୟେକ ଦିନ ଯେକୌଣସି ଗୋଟିଏ ଉପଭୋକ୍ତା ସର୍ବାଧିକ ତାର ଟୁ ହ୍ୱିଲରରେ 2 ଲିଟର ତେଲ ପକାଇ ପାରିବ। ଆପଣ ଏମିତି ଗୋଟିଏ ପ୍ରେସ୍ କନଫରେନ୍ସ ଜରିଆରେ ଆଜି ରାଜ୍ୟବାସୀଙ୍କୁ ସେଲ୍ ଟ୍ୟାକ୍ସ ବା ଭ୍ୟାଟ୍ ଆପଣ କମେଇବେ କି? ନମ୍ବର 1, ଅତି କମରେ 5 ଟଙ୍କା କମେଇ ପାରିବେ କି? ନମ୍ବର 1। ନମ୍ବର 2, ଯେଉଁ 50 ଟଙ୍କା ଲେଖାଏଁ ବଢ଼େଇଛନ୍ତି, ଓଡ଼ିଶା ଭୁବନେଶ୍ୱରରେ 976 ଟଙ୍କା, ଯାଜପୁରରେ ହେଉଛି 1010 ଟଙ୍କା। ଆପଣଙ୍କର ସମ୍ବଲପୁରରେ ଆପଣ ପାଉଛନ୍ତି କେତେ? ସମ୍ବଲପୁରରେ ଆପଣ ପାଉଛନ୍ତି 1011 ଟଙ୍କା। ଇଏ ଯେଉଁ ବିଷମତା ଦେଖାଯାଉଛି, 14.2 କେଜି ଉପରେ ଆପଣ କେତେ ଆଦାୟ କରୁଛନ୍ତି, ତା ଦେହରୁ କେତେ ପରସେଣ୍ଟ କମେଇବେ? ଆପଣ କହୁଛନ୍ତି କେତେ ନା 90 ଲକ୍ଷ ମହିଳାଙ୍କୁ ଆମେ ସଶକ୍ତିକରଣ କରିଛୁ। ଯଦି 90 ଲକ୍ଷ ମହିଳାମାନଙ୍କୁ ଆପଣ ସଶକ୍ତିକରଣ କରିଛନ୍ତି, ତାହେଲେ ସେଇ 90 ଲକ୍ଷ ମହିଳାମାନଙ୍କ ପ୍ରତି ଆପଣଙ୍କର ଉତ୍ତରଦାୟିତ୍ୱ କ'ଣ ରହିବ? ଆପଣ ଦୟା କରିକି ଆଜି ସୁଦ୍ଧା ସ୍ପଷ୍ଟ କରିବେ କି? ନମ୍ବର 3, ଯେଉଁ ବିଜେପିର କେନ୍ଦ୍ରରେ ସରକାର ଅଛି, ଏହା ପୂର୍ବରୁ ତୈଳମନ୍ତ୍ରୀ ଆମ ଓଡ଼ିଶାରୁ ଥିଲେ, ତାପରେ ପରିବର୍ତ୍ତନ ହେଇଛନ୍ତି। ସେଇ ତୈଳମନ୍ତ୍ରୀ ଏବଂ ଆଜିର ଯେଉଁ ଓଡ଼ିଶାରୁ ଯେଉଁ ବିଜେପି ବିଜେଡ଼ି ତରଫରୁ ଯେଉଁ ରାଜ୍ୟସଭା ମନ୍ତ୍ରୀ ଯାଇଛନ୍ତି, କିଏ? ଅଶ୍ୱିନୀ ବୈଷ୍ଣବ ମହାଶୟ। ବର୍ତ୍ତମାନ ଟ୍ରେନ୍ ଭଡ଼ା ବଢ଼ିବ। ଗତକାଲି ତମାମ ଯେତେ ଏୟାର ଫେୟାର ଅଛି, ଗୋଟେ ମନୋପଲି ଷ୍ଟାର୍ଟ ହେଇଯାଇଛି। ପ୍ରାଇସ୍ ହାଇକ୍ ବର୍ତ୍ତମାନ ଆପଣ ସାଧାରଣତଃ ଭାବରେ ଭୁବନେଶ୍ୱରରୁ ହାଇଦ୍ରାବାଦ ଫ୍ଲାଇଟ୍ର ଚାର୍ଜେସ୍ ପଡ଼ୁଥିଲା 3900 ଟଙ୍କାରୁ 6900 ଟଙ୍କା। ଦିଲ୍ଲୀ ମଧ୍ୟ 4000 ଟଙ୍କାରୁ 6000 ଟଙ୍କା ଭିତରେ ଥିଲା। ଗତକାଲି ପ୍ରାଇସ୍ ରାଇଜ୍, ଆପଣଙ୍କୁ ମୁଁ ଆଶ୍ଚର୍ଯ୍ୟ କରିବି, ଗତକାଲି ଦିଲ୍ଲୀ ଯିବା ପାଇଁ ପ୍ରାଇସ୍ ଥିଲା 8889 ଟଙ୍କା ଏବଂ ଆଜି ପ୍ରାଇସ୍ ରାଇଜ୍ ସକାଳ ଫ୍ଲାଇଟ୍ ଇଣ୍ଡିଗୋ ହେଇଛି 10,928 ଟଙ୍କା। 12ଟା ବେଳେ ଯେଉଁ ଫ୍ଲାଇଟ୍ ଯାଇଛି ତା ରେଟ୍ ମଧ୍ୟ ହେଇଛି 11,780 ଟଙ୍କା। ଲୋକଙ୍କର ପାଖରେ ପଇସାର ଯେଉଁ ପ୍ରାଚୁର୍ଯ୍ୟ ଥିଲା, କୋଭିଡ ପରଠାରୁ ଯାହା କମିଛି, ତାହା ବର୍ତ୍ତମାନ ଆହୁରି ତାଙ୍କ ଉପରେ ଚଡ଼କ ପଡ଼ିବ। ଜବ୍ ନାହିଁ, ଇନକମ୍ ନାହିଁ, କିନ୍ତୁ ଉଭୟ କେନ୍ଦ୍ର ରାଜ୍ୟ ସରକାର ଲୋକଙ୍କଠାରୁ ଟ୍ୟାକ୍ସ ଆଦାୟ କରିବାରେ ଯେଭଳି ଭାବରେ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମ କରୁଛନ୍ତି, ତାହା ଏକ ଜନସମ୍ବେଦନଶୀଳ ସରକାରର ଉତ୍ତରଦାୟିତ୍ୱ ନୁହେଁ। ତେଣୁ କେନ୍ଦ୍ର ସରକାର, ମୋଦି ସରକାର ଏବଂ ରାଜ୍ୟର ନବୀନ ସରକାର ଉଭୟ ଏହା ଉପରେ ସଂଜ୍ଞାନ ନିଅନ୍ତୁ ଏବଂ ପ୍ରାଇସ୍ ରାଇଜ୍କୁ ନକରି ପ୍ରାଇସ୍ କେମିତି ରୋଲବ୍ୟାକ୍ କରାଯିବ ସେଥିପାଇଁ ଯତ୍ନଶୀଳ ହେବେ ବୋଲି ଆମେ ଆଜିର ସାମ୍ବାଦିକ ସମ୍ମିଳନୀରେ ଆପଣଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ। ତେଣୁ ସେଇଥିପାଇଁ ଅଚ୍ଛେ ଦିନ କୁଆଡ଼େ ଗଲା ବୋଲି ଆମେ ପ୍ରଶ୍ନ କଲୁ। ଆଉ ନବୀନ ବାବୁ ସବୁବେଳେ କୁହନ୍ତି, ଆପଣମାନେ ଖୁସି ତ? ପେଟ୍ରୋଲ 103 ହେଇଛି, ଆପଣମାନେ ଖୁସି ତ? ଡିଜେଲ ଆପଣଙ୍କର 100 ପାଖାପାଖି ଛୁଉଁଛି, ଆପଣମାନେ ଖୁସି ତ? 414 ଟଙ୍କାର ଗ୍ୟାସ୍ ଯେତେବେଳେ ମିଳୁଥିଲା କଂଗ୍ରେସ ସମୟରେ, ବର୍ତ୍ତମାନ 1011 ଟଙ୍କାରେ ପହଞ୍ଚିଛି, ଆପଣମାନେ ଖୁସି ତ? ମୋର ମା ଭଉଣୀମାନେ, ମୋର ଉପଭୋକ୍ତା ବନ୍ଧୁମାନେ, ଆପଣମାନେ ସମସ୍ତଙ୍କୁ ଆମେ କେବଳ ବିନମ୍ରତା ପୂର୍ବକ ଅନୁରୋଧ କରିବାକୁ ଚାହୁଁ, ଆପଣମାନେ ପ୍ରେସର ଗ୍ରୁପ୍ ତିଆରି କରନ୍ତୁ। ଆପଣମାନେ ସରକାରକୁ ଭୋଟ ଦେଇଛନ୍ତି ସତ, ଆମକୁ ମଧ୍ୟ ଆପଣମାନେ ଭୋଟ ଦେଇଛନ୍ତି। ଆମକୁ ଯେତିକି ଆପଣ ଭୋଟ ଦେଇଛନ୍ତି, ସେ ଭୋଟର ଦ୍ୱାହି ଦେଇ ଆମେ ନିଷ୍ଠାର ସହିତ ଆପଣଙ୍କ ପାଖରେ ସରକାରର ଅସଲ ଚେହେରା, ଚିତ୍ର, ଚରିତ୍ର, ଚାଲକୁ କେବଳ ପର୍ଦ୍ଦାଫାଶ କରିବାକୁ ଚାହୁଁଛୁ। ସେଇଥିପାଇଁ ଆପଣମାନେ ଆଗେଇ ଆସନ୍ତୁ, ଆପଣମାନେ ନିକଟସ୍ଥ ରାଜରାସ୍ତାରେ ଆସିକି ପ୍ରତିବାଦ କରନ୍ତୁ। ମାଉସୀମାନେ, ଭଉଣୀମାନେ, ମାଆମାନେ, ଆପଣମାନେ ଗ୍ୟାସ୍ ସିଲିଣ୍ଡର ଧରି ରାଜରାସ୍ତାକୁ ଓହ୍ଲାନ୍ତୁ ଏବଂ ଭାଇ ଭଉଣୀମାନେ ଯେଉଁମାନେ ପେଟ୍ରୋଲ ଡିଜେଲ, କୃଷକ ବନ୍ଧୁମାନେ ଯେଉଁମାନେ ତାଙ୍କର ଜମିରେ ପାଣି ମଡ଼ାଉଛନ୍ତି, ସେମାନେ ମଧ୍ୟ ରାଜରାସ୍ତାକୁ ଆସନ୍ତୁ। ଅଭିନବ ଭାବରେ ସରକାରଙ୍କୁ କେବଳ ତାଙ୍କର ଆଖି ଖୋଲି ଦିଅନ୍ତୁ ଯେ ଯଦି ଆପଣମାନେ ପ୍ରାଇସ୍ ରୋଲ୍ ବ୍ୟାକ୍ ନ କରନ୍ତି, ଏ ଆନ୍ଦୋଳନ ତୀବ୍ରତର କରିବ। କଂଗ୍ରେସ ଦଳ ଏ ଆନ୍ଦୋଳନକୁ ଆଗକୁ ଆହୁରି ନେବ ଏବଂ ଏ ଆନ୍ଦୋଳନକୁ ତୀବ୍ରତର କରିବ ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ। ବହୁତ ବହୁତ ଧନ୍ୟବାଦ।